ସ୍ଥାନୀୟ ବୋଲଗଡ଼ ବ୍ଲକ ଅନ୍ତର୍ଗତ କାଳୀଚରଣ ପାଞ୍ଚଗଡ଼ ଅନଙ୍ଗ ନରେନ୍ଦ୍ର କଲେଜରେ ନୂତନ ନାଗରିକମାନଙ୍କ ସଚେତନତା ଅବଗତ କରାଇବା ନିମନ୍ତେ ଏକ ସ୍ୱତନ୍ତ୍ର ଶିବିର ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉନ୍ନୟନ ଅଧିକାରୀ ରତିକାନ୍ତ ମିଶ୍ର, ପ୍ରଫୁଲ୍ଲ ସିଂ ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ସଭାପତିତ୍ୱରେ ଡକ୍ଟର ସୁକାନ୍ତ କୁମାର ବେହେରା, ପ୍ରଶାନ୍ତ କୁମାର ତ୍ରିପାଠୀ ଓ କଲେଜର ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଉତ୍ସବମୁଖର କରିଥିଲେ।
ପରିଚୟଟା।
Myself Dr. Sukant Behera, Head of the Department Political Science, KPN Degree College, Bankui.
ଏଠି ଗୋଟେ ସମାବେଶ ହେବାର କାରଣଟି କ'ଣ? ଏଭଳି ପବିତ୍ର ସ୍ଥାନରେ ସମାବେଶ ହେବାର କାରଣଟି କ'ଣ?
କାରଣଟି ହେଉଛି, ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ବା ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ କଲେଜରେ ଅଧ୍ୟୟନ କରୁଥିବା +3 ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ବୟସକୁ ଦେଖିଲେ ସେମାନେ ପ୍ରକୃତରେ ନାଗରିକ ହେବା ପାଇଁ ଯୋଗ୍ୟ ଆଉ ସେମାନଙ୍କର ବୟସ ମଧ୍ୟ 18 ବର୍ଷ ଉର୍ଦ୍ଧ୍ୱ। ଆଉ ସେମାନଙ୍କୁ ଯଦି
ନୂତନ ଜାଗରଣ ଯୁବପିଢ଼ି ବାହାରିଲେଣି ଭୋଟର ପାଇଁ, ତା ବିଷୟରେ କ'ଣ କହିବେ?
ବିଶେଷ କରି ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ପାଇଁ, ଦେଶକୁ ବହିଃଶତ୍ରୁ ଆକ୍ରମଣ ସୁରକ୍ଷା କରିବା ପାଇଁ ଦେଶର ନାଗରିକ ଯେତେବେଳେ ସଚେତନ ହେବେ, ସେତେବେଳେ ଦେଶର ସମୃଦ୍ଧି, ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତି, ବିଜ୍ଞାନ, ପ୍ରତିରକ୍ଷା ବିଭାଗରେ ସବୁ କ୍ଷେତ୍ରରେ ଉନ୍ନତି ହୋଇପାରିବ। ସେଥିପାଇଁ
ଏ ଯେଉଁ ସମାବେଶରେ ପ୍ରବକ୍ତାମାନେ ବାର୍ତ୍ତା ଦେଲେ ଯେଉଁମାନେ, ସେଥିରେ କେତେ ଅନୁପ୍ରାଣିତ ହୋଇଛନ୍ତି ଶିକ୍ଷକ ଛାତ୍ରଛାତ୍ରୀମାନେ?
ବିଶେଷ କରି ଅଧିକାଂଶ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି, କାରଣ ସେମାନେ ନୂଆ ପ୍ରତିଭାକୁ ସେମାନେ ଆଜି ମାନେ ଲୋକଲୋଚନକୁ ଦେଖାଇଦେବେ ଏବଂ ଦେଶର ଗଠନ କ୍ଷେତ୍ରରେ ସେମାନଙ୍କର ଭୂମିକାକୁ ନିର୍ବାହ କରିବେ।
ନୂତନ ଜାଗରଣ ଓଡ଼ିଶା ସୃଷ୍ଟି ହେବାରେ କ'ଣ ତାଙ୍କର କିଛି ଭୂମିକା ରହିବ?
ନିଶ୍ଚିତ ଭାବରେ। ଧର୍ମପଦର କୋଣାର୍କ ନିର୍ମାଣ କ୍ଷେତ୍ରରେ ଯାହା ଭୂମିକା ଥିଲା, ଆଜିର ସଭ୍ୟ ଶିକ୍ଷିତ ସମାଜରେ ନୂତନ ଛାତ୍ରଛାତ୍ରୀମାନେ ଯେଉଁମାନେ ନୂତନ ଭାବରେ ନାଗରିକ ହେବେ, ସେମାନଙ୍କର ଭୂମିକା ସେମାନଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହେଁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.